ଦାଦା।
ହଉ ହଉ, ହେଲା ମା, ହେଲା। ଆରେ ରୂପା, ତୁ ଆସି ଏଇଠି ଅଛୁ? ତେଣୁ ତୋ ମା ଚାହିଁ ବସିଛି, ତୁ ଖାଇଲେ ସେ ହାଣ୍ଡି ପଖାଳିବ।
ମୁଁ ପରା ମନା କରି ଆସିଥିଲି ଖାଇବିନି ବୋଲି।
ତାମାନେ ତୁ କ'ଣ ସାରା ରାତି ଉପାସ ରହିବୁ?
ସନ୍ଧ୍ୟାବେଳେ ପଖାଳ ମୁଠେ ଖାଇଥିଲି, ଆଉ ଖାଇବାକୁ ଇଚ୍ଛା ନାହିଁ।
ଏ ହୁଣ୍ଡି, ତୋର ଯେତିକି ବି ଇଚ୍ଛା ହବ ଖାଇଦେବୁ ଯା। ଖୁଡ଼ି କେତେବେଳେ ଅପେକ୍ଷା କରୁଛନ୍ତି। ଜମା ସେମିତି କଥା କହନା, ଆଗ ଯା ଖାଇକି ଆସିବୁ ଯା।
ରାତି କେତେ ହେଲାଣି ସେ କଥା କ'ଣ ସେ ଜାଣିପାରୁଛି?
ହଉ ଯାଉଛି, ତମେ ବ୍ୟସ୍ତ ହୁଅନି। ଶୁଣ ଦୀପା, କାଲି ସକାଳେ ରେଣୁ ଘର ଆଡ଼େ ଯିବା, ବୁଝିଲୁ?
ହଉ ଯା, ତୁ ଘରକୁ ଯା। କାଲି ଯେମିତି ହେଲେ ଆମେ ରେଣୁ ଘରକୁ ଯିବା।
ଏଇ ଶୀଘ୍ର ଆସିବୁ।
ହୁଁ, ଯା। ଦାଦା, ତମେ ହଠାତ୍ ଆମ ଘରକୁ ଚାଲି ଆସିଲ, କ'ଣ ବାପାଙ୍କ ପାଖରେ କିଛି କାମ ଥିଲା?
ନାଇଁ ମା, ବାପାଙ୍କ ପାଖରେ କିଛି କାମ ନାହିଁ। କାମଟା ମୋର ତୋ ପାଖରେ।
ମୋ ପାଖରେ?
ହଁ, କିନ୍ତୁ ତୁ ଯଦି ମୋ କଥାରେ ରାଜି ହବୁ ତାହେଲେ ମୁଁ କଥାଟା କହିବି।
ତମେ ଏମିତି କ'ଣ କହୁଛ? ପିଲାଦିନରୁ ଆଜି ପର୍ଯ୍ୟନ୍ତ ତମର କୌଣସି କଥାକୁ ମୁଁ ଅମାନ୍ୟ କରିଛି ଯେ ଆଜି କରିବି? କଥାଟା କ'ଣ ହେଇଛି କୁହ।
ତୁ ତ ଜାଣୁ ମା, ରୂପା ଆମର କାଳି ଅସନ୍ଦୁରୀ। କେବଳ ତାର ଏ ରୂପ ପାଇଁ ଅନେକ ଜାଗାରୁ ବାହାଘର ପ୍ରସ୍ତାବ ଭାଙ୍ଗିଗଲାଣି। ସମସ୍ତେ ମନା କରିଦେଉଛନ୍ତି। ଯେତେ ଜାନି ଯୌତୁକ ଟଙ୍କା ପଇସା ଲୋଭ ଦେଖାଇଲେ ବି କେହି ମଗୁନାହାନ୍ତି।
ସେ କଥା ମୁଁ ଜାଣେ ଦାଦା, ହେଲେ ମୁଁ ବା କ'ଣ କରିପାରିବି?
ରୂପା ତୋର ପିଲାଦିନର ସାଙ୍ଗ, ତମ ଦୁଇ ଜଣଙ୍କର ଜୀବନ ଦିଆ ନିଆ। ତୁ ତାକୁ ଘଣ୍ଟାଏ ନ ଦେଖିଲେ କି ସେ ତୋତେ ଘଣ୍ଟାଏ ନ ଦେଖିଲେ ଦି ଜଣ ଯାକ ପାଗେଳି ହେଇଯାଅ। ବହୁତ କଷ୍ଟରେ ଗୋଟେ ବାହାଘର ପ୍ରସ୍ତାବ ମୁଁ ଯୋଗାଡ଼ କରିଛି।
ଦାଦା,
ପ୍ରଚୁର ଜାଣି ଯୌତୁକ ଦେବାକୁ ବି କହିଛି। ଜୋଇଁଟି ଡାକ୍ତର, କଥା ଛିଣ୍ଡିଛି। ନଗଦ 25 ଲକ୍ଷ ଟଙ୍କା, 30 ଭରି ସୁନା, ଟିଭି, ଷ୍ଟିଲ୍ ଆଲମିରା, ସୋଫା ସେଟ୍, ଡନଲପ୍ ଗଦି, ଏମିତି କେତେ କ'ଣ।
ଆଜ୍ଞା।
ସେମାନେ ରାଜି, କିନ୍ତୁ କଥା ଅଛି, ସେମାନେ ରୂପାକୁ ଦେଖିଲା ପରେ ମାଳି ଟେକା ହବ।
ତାହେଲେ?
ଆଉ ତୁ ତ ଜାଣୁ ମା, ସେମାନେ ରୂପାକୁ ଦେଖିଲା ପରେ।
ତାହେଲେ କ'ଣ ହବ ଦାଦା?
ସେଇଥିପାଇଁ ତ ମୋର ଚିନ୍ତା। ସେମାନେ କାଲି ଆସିବେ। ମୁଁ ଭାବୁଛି ତୁ ଯଦି ଟିକେ ରୂପା ପାଇଁ ଚେଷ୍ଟା କରନ୍ତୁ।
ଦାଦା, ମୁଁ ଚେଷ୍ଟା କରିବି?
ହଁ।
ମାନେ?
ନାଇଁ, ମାନେ କିଛି ନାହିଁ। ମୁଁ କ'ଣ କହୁଥିଲି କି, ରୂପା ପରିବର୍ତ୍ତେ ତୁ ଯଦି ରୂପା ହେଇ ସେମାନଙ୍କ ଆଗକୁ ଯାଆନ୍ତୁ,
ଦାଦା,
ତତେ ଦେଖିଲା ପରେ ସେମାନେ ନିଶ୍ଚୟ ରାଜି ହେଇଯିବେ।
କିନ୍ତୁ ଦାଦା, ଆଉ ବାହାଘର ପରେ?
ହାତ ନଡ଼ି ପାଣି କହଣିକି ବୋହିଗଲା ପରେ ଆଉ ଫେରି ଆସେନି ରେ ମା।
ଦାଦା,
ବାହାଘର ପରେ ଯାହା ବି ହେଲେ ସେମାନେ କୌଣସି ପ୍ରକାର ରୂପାକୁ ଆଉ ଫେରେଇ ଦେଇ ପାରିବେନି।
ଦାଦା, ମୁଁ ତମ କଥା ସବୁ ବୁଝୁଛି, କିନ୍ତୁ ତମର ଏ ଭୁଲ ବୁଝାମଣା ପାଇଁ ସେମାନେ ଯଦି ରୂପାକୁ ଭୁଲ ବୁଝନ୍ତି, ତାପରେ ପ୍ରତିଶୋଧ ନିଅନ୍ତି, ଏ ଦୁଃଖ ଠାରୁ ସେ ଦୁଃଖ ବଳେଇଯିବ। ତମେ ଏମିତି ଭୁଲ କରନି। ଆମ ରୂପାର ଜୀବନ ସାରା ଜୀବନ କଷ୍ଟ ପାଇବ, ଯନ୍ତ୍ରଣା ସହିବ। ମୁଁ ତମକୁ ହାତ ଯୋଡୁଛି ଦାଦା, ତମେ ଏମିତି ନିଷ୍ପତ୍ତି ନିଅନି ଦାଦା।
ତୋ କଥା ମୁଁ ବୁଝୁଛି ମା, ହେଲେ ଏକଥା ନ କଲେ ଏତେ ସୁନ୍ଦର ପ୍ରସ୍ତାବଟା ଭାଙ୍ଗିଯିବ।
ଦାଦା,
ଆଉ ସାରା ଜୀବନ ରୂପାଟା ବାଛନ୍ଦ ହେଇ ରହିଯିବ।
କିନ୍ତୁ ଦାଦା,
କେମିତି ମୁଁ ନିଜ ଆଖିରେ ଏସବୁ ଦେଖିବି ତୁ କହିଲୁ ମା? ଏ ଦୀପା, ପିଲାଦିନର ସାଙ୍ଗ ତୋର ସିଏ, ତା ଉପରେ ଦୁବ ଚାଉଳ ପଡୁ, ତୁ ତା ପାଇଁ କଣ ଏତିକି ଟିକେ କରିପାରିବୁନି?
ନାଇଁ ନାଇଁ, ମୁଁ ମନା କରୁନି, କିନ୍ତୁ
ତୁ କିଛି ଚିନ୍ତା କରନା ମା, କିଛି ଚିନ୍ତା କରନା, ତୁ କେବଳ ରାଜି ହେଇଯା।
ଅଡୁଆ କଲା ବାଡୁଆ।